ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହା ଏକ ରିମାଇଣ୍ଡର ଭିଡ଼ିଓ ଅଟେ, ଖାସ୍ କରିକି ସେଇ ପିଲାଙ୍କ ପାଇଁ ଯେଉଁମାନେ ଏପର୍ଯ୍ୟନ୍ତ OSSSCର ଆପଣଙ୍କର PO, junior executive assistant ଏବଂ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟର ଆପଣଙ୍କର ରେଜିଷ୍ଟ୍ରେସନ୍ କିମ୍ବା ରି ରେଜିଷ୍ଟ୍ରେସନ୍ କରିନାହାନ୍ତି। ଯେମିତିକି ଆପଣ ଜାଣିଥିବେ ଯେ ଆପଣଙ୍କର 22 ତାରିଖରୁ 27 ତାରିଖ, ମାନେ ଆଜି ସୁଦ୍ଧା ଯଦି ଆପଣ ରେଜିଷ୍ଟ୍ରେସନ୍ କିମ୍ବା ରି ରେଜିଷ୍ଟ୍ରେସନ୍ ନ କରିବେ ନା, ଦେନ୍ ଆପଣ ଆଉ ଆପ୍ଲାଏ କରିପାରିବେ ନାହିଁ। ମନେ ରଖନ୍ତୁ, ଆପ୍ଲାଏ ବର୍ତ୍ତମାନ ଆପଣ କରିପାରିବେନି, ଖାଲି ଆପଣ ରେଜିଷ୍ଟ୍ରେସନ୍ କିମ୍ବା ରି ରେଜିଷ୍ଟ୍ରେସନ୍ କରିପାରିବେ। ଠିକ୍ ଅଛି? ଯେଉଁମାନେ ଆଜି ନ କରିପାରିବେ, ଆଉ ସେମାନେ ଆପ୍ଲାଏ ହିଁ କରିପାରିବେନି। ଠିକ୍ ଅଛି? ଆପଣ ଖାଲି ରେଜିଷ୍ଟ୍ରେସନ୍ କଲା ପରେ ଆପଣ 28 ତାରିଖରୁ ଆପଣଙ୍କର 7 ତାରିଖ ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି? ଏବେ କିଛି କିଛି ପିଲାଙ୍କ ମନରେ ଡାଉଟ୍, ସାର୍, ଆମେ ଅଲରେଡ଼ି ପୂର୍ବରୁ ଆପ୍ଲାଏ କରିଥିଲେ, କ'ଣ ପୁଣି ଆଉ ଥରେ ଆପ୍ଲାଏ କରିବା ପାଇଁ ପଡ଼ିବ କି? ପୁଣି ଆଉ ଥରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ କି? ନାହିଁ। ଯେଉଁମାନଙ୍କର ସରିଯାଇଛି, ସରିଯାଇଛି, କିଛି ଅସୁବିଧା ନାହିଁ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରିବେ, ନମ୍ବର 1। ଯେଉଁମାନେ ଧରାଯାଉ ପୂର୍ବରୁ ARI, ଅମିନ ଆପଣ ଆପ୍ଲାଏ କରିଥିଲେ, ଏବେ ଆପଣ ଆଉ ଥରେ PO apply କରିବା ପାଇଁ ଚାହୁଁଛନ୍ତି, ଦେନ୍ ରି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି? ହେଲା। ମନେ ରଖନ୍ତୁ, ଯେଉଁମାନଙ୍କର ଆପ୍ଲାଏ ସରିଯାଇଛି, ତାଙ୍କର କିଛି କରିବାର ନାହିଁ। ଯେଉଁମାନଙ୍କର ଆପ୍ଲାଏ କରିନାହାନ୍ତି, ସେଇମାନେ ଖାଲି ରେଜିଷ୍ଟ୍ରେସନ୍ କିମ୍ବା ରି ରେଜିଷ୍ଟ୍ରେସନ୍ ଆପଣଙ୍କର କରିବେ। ଠିକ୍ ଅଛି? ଆଉ କମ୍ପ୍ଲିଟ୍ ଫର୍ମ ଆପଣ କେବେ କରିପାରିବେ ନା, 28 ତାରିଖରୁ 7 ତାରିଖ ମଧ୍ୟରେ ଆପଣଙ୍କର ଫର୍ମକୁ ଆପଣ କମ୍ପ୍ଲିଟ୍ କରିପାରିବେ। ଏବଂ ଆଉ ଗୋଟେ ଜିନିଷ, ସାର୍, ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଏଇ ଯେଉଁ ଆପଣଙ୍କର ଯେଉଁ PDFରେ କିଛି ମୁଁ ସାଇନ୍ କରିନି, ଏମିତି ହିଁ କରିଦେଇଛି ଅପଲୋଡ଼, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଖାଲି ସେଇଟା ଖାଲି ଆପଣଙ୍କର ଖାଲି ଫର୍ମାଲିଟି ଗୋଟେ। ଠିକ୍ ଅଛି ନା? ଆପଣଙ୍କୁ କେବଳ ସେଥିରେ ସିଗ୍ନେଚର୍ ବଗେରା ଯେଉଁମାନେ କରିଛନ୍ତି, ୱେଲ୍ ଆଣ୍ଡ ଗୁଡ଼୍, କରିନାହାନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ଆଉ କିଛି ନାହିଁ। ଠିକ୍ ଅଛି? ଆଉ ଯେମିତିକି ଆପଣ ଜାଣିଛନ୍ତି, ପରୀକ୍ଷା ଆପଣଙ୍କର ଜୁନ୍ରେ ଆପଣଙ୍କର ଅଛି। ଜୁନ୍ 25 ତାରିଖ ଆପଣଙ୍କର ପ୍ରାୟତଃ ପରୀକ୍ଷା ହେବ। ତ ଅଲମୋଷ୍ଟ ଆପଣଙ୍କ ପାଖରେ 90 ଦିନ ସମୟ ଅଛି। ତ 90 ଦିନ ଭିତରେ ଆପଣମାନେ କାଇଣ୍ଡଲି ପ୍ଲାନିଂ ଅନୁସାରେ ପଢ଼ନ୍ତୁ, ଯେଉଁଦ୍ୱାରା କି ଆପଣ ସିଓର ସଟ୍ କ୍ୱାଲିଫାଏ ହେଇପାରିବେ। ଠିକ୍ ଅଛି? ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ, ଯେଉଁମାନେ ବି ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିନାହାନ୍ତି। କେଉଁମାନେ ରେଜିଷ୍ଟ୍ରେସନ୍ କରିବେ? ଯେଉଁମାନେ ପ୍ରଥମ ଥର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଖାଲି ରେଜିଷ୍ଟ୍ରେସନ୍ ଆପଣଙ୍କର ହେବ, ଆପ୍ଲାଏ ହେବନି। ଆପ୍ଲାଏ 28 ତାରିଖରୁ 7 ତାରିଖ ମଧ୍ୟରେ କରିପାରିବେ। ଆଉ ଆଜି ଯେଉଁମାନେ ରେଜିଷ୍ଟ୍ରେସନ୍ କରି ନ ପାରିବେ ନା, ଆଉ ସେମାନେ ଆପ୍ଲାଏ ବି କରିପାରିବେ ନାହିଁ। ଠିକ୍ ଅଛି? ଆଉ ରି ରେଜିଷ୍ଟ୍ରେସନ୍ କେଉଁମାନେ କରିବେ? ଯେଉଁମାନେ ଧରାଯାଉ OSSSCରେ ପୂର୍ବରୁ କୌଣସି ପୋଷ୍ଟ ଆପ୍ଲାଏ କରିଥିଲେ, ଏବେ PO ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ରି ରେଜିଷ୍ଟ୍ରେସନରେ କ୍ଲିକ୍ କରିକି ପୁଣି କରିବେ। ଠିକ୍ ଅଛି? ଆଉ ଯେଉଁମାନଙ୍କର ଫର୍ମ ଅଲରେଡ଼ି ସବମିଟ୍ ହେଇଯାଇଛି, ତାଙ୍କୁ ଆଉ କିଛି କରିବାର ନାହିଁ, ତାଙ୍କର ହେଇଗଲା। ଠିକ୍ ଅଛି? Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.